ବହୁ ଅଧ୍ୟାପକ ଅଧ୍ୟାପିକା ବିଭିନ୍ନ ଗବେଷଣାରେ କର୍ମରତ ଏବଂ ରେଭେନ୍ସା କଲେଜର ଯଶ ଦେଶ ବିଦେଶରେ ପ୍ରତିଧ୍ୱନିତ ହୋଇଥାଏ। ରେଭେନ୍ସା ଭଳି କଲେଜ ଭାରତବର୍ଷରେ ବିରଳ। ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତିର ମୂକସାକ୍ଷୀ ଏହି ରେଭେନ୍ସା କଲେଜର ସମ୍ମିଳନୀ କକ୍ଷ ଥିଲା ଓଡ଼ିଶା ବିଧାନସଭାର ସମ୍ମିଳନୀ କକ୍ଷ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟର ଉପାଧି ପ୍ରଦାନ ଉତ୍ସବ ଏହିଠାରେ ଅନୁଷ୍ଠିତ ହେଉଥିଲା। ପ୍ରାକ୍ ସ୍ୱାଧୀନତା କାଳରେ ରାଜନୈତିକ ଏବଂ ସାମାଜିକ କର୍ମସ୍ଥଳୀ ହିଁ ରେଭେନ୍ସା କଲେଜ। ଓଡ଼ିଶାର ଭାଗ୍ୟର ସ୍ୱରୂପ ଏହିଠାରେ ସାକାର ରୂପ ନେଇଥିଲା। ରେଭେନ୍ସାର ଇତିହାସ ହିଁ ଆଧୁନିକ ଓଡ଼ିଶାର ଇତିହାସ। ଏ ଇତିହାସକୁ ବୁଡ଼େଇ ଦେବା ପାଇଁ ଧର୍ମେନ୍ଦ୍ର ପ୍ରଧାନ ବାବୁ ଯେଉଁ ବୃଥା ପ୍ରଳାପ କରୁଛନ୍ତି, ତାହା ତାଙ୍କୁ ଭୋଗିବାକୁ ପଡ଼ିବ। ଏହି ରେଭେନ୍ସା କଲେଜକୁ ଆଧୁନିକ ଓଡ଼ିଶାର ଶିକ୍ଷା, ସଂସ୍କୃତି, ରାଜନୀତି ସବୁର ଭିତ୍ତିଭୂମି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠାରୁ କେତେ କେତେ ମହାନ ବ୍ୟକ୍ତି ବାହାରିଛନ୍ତି, ତାହାର ତୁଳନା ନାହିଁ। ଆଧୁନିକ ଓଡ଼ିଶାର ପ୍ରତ୍ୟେକ ବୁଦ୍ଧିଜୀବୀ ତଥା ଜନସେବୀ, ଆଇନଜ୍ଞ, ଶିକ୍ଷାଦାତା, ଶିକ୍ଷାଗ୍ରହୀତା ଏବଂ ପ୍ରତ୍ୟେକ ସ୍ତରର ମାନ୍ୟଗଣ୍ୟ ବ୍ୟକ୍ତିଗଣ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ରେଭେନ୍ସା କଲେଜ ନିକଟରେ ଋଣୀ। ଏହାର ଇତିହାସ ବେଶ ରୋମାଞ୍ଚକର ଓ କୌତୂହଳପ୍ରଦ ଅଟେ। କିନ୍ତୁ ଏହି ଇତିହାସକୁ ନଷ୍ଟ କରି ଧର୍ମେନ୍ଦ୍ର ବାବୁ ଏହାର ନାଁ ପରିବର୍ତ୍ତନ କରି ଯେଉଁ ଏକ ବୃଥା ସ୍ୱପ୍ନ ଦେଖିଛନ୍ତି, ତାହା ଏକ ପାଗଳର ପ୍ରଳାପ କହିଲେ ଅତ୍ୟୁକ୍ତି ହେବ ନାହିଁ। ବାସ୍ତବିକ ଆମେ ଦେଖିବା, ରେଭେନ୍ସା କଲେଜର ଇତିହାସକୁ ଟିକେ ଲୋକଲୋଚନକୁ ଆଣିବା, ଅବଲୋକନ କରିବା। ଏହି ଶିକ୍ଷାନୁଷ୍ଠାନର ଭିତ୍ତିଭୂମି ସୃଷ୍ଟି ହୁଏ 1842ରେ ଆରମ୍ଭ ହୋଇଥିବା କଟକ ହାଇସ୍କୁଲ ଠାରୁ। 1858ରେ ସର୍ବପ୍ରଥମେ କଲିକତା ବିଶ୍ୱବିଦ୍ୟାଳୟ ଅଧୀନରେ ପରୀକ୍ଷା ଦେବା ପାଇଁ ମାଟ୍ରିକ ପରୀକ୍ଷାର୍ଥୀ ସୁଯୋଗ ପାଆନ୍ତି। 1868 ମସିହାରେ ଓଡ଼ିଶାର ତତ୍କାଳୀନ କମିଶନର ଟି.ଇ. ରେଭେନ୍ସାଙ୍କ ପ୍ରଚେଷ୍ଟାରେ କଟକ ହାଇସ୍କୁଲଠାରେ ରେଭେନ୍ସା କଲେଜର ସୂତ୍ରପାତ ହୁଏ, କେବଳ 6 ଜଣ ଛାତ୍ରଙ୍କୁ ନେଇ। ରେଭେନ୍ସା କଲେଜ ପରେ କଟକ ହାଇସ୍କୁଲର ନାମାନ୍ତର ହୋଇ ରେଭେନ୍ସା କଲେଜିଏଟ୍ ସ୍କୁଲ ହେଲା। ନଅଙ୍କ ଦୁର୍ଭିକ୍ଷରେ ପରବର୍ତ୍ତୀ କାଳ 1876 ମସିହାରେ ରେଭେନ୍ସା ସାହେବ ଓଡ଼ିଶାରୁ ବିଦାୟ ନିଅନ୍ତି। ତାଙ୍କ ପାଇଁ ବିଦାୟ ଉତ୍ସବ ଅନୁଷ୍ଠିତ ହୁଏ ଏବଂ ସେତେବେଳକାର ରାଜାରାଜୁଡ଼ାମାନେ ବିଦାୟ ଉତ୍ସବ ପାଇଁ କିଛି ପାଣ୍ଠି ସଂଗ୍ରହ କରିଥିଲେ। ଉଦାର ମନା ମହାମତି ରେଭେନ୍ସା ସାହେବ ସେ ପାଣ୍ଠିକୁ ନିଜ ଉଦ୍ଦେଶ୍ୟରେ ବ୍ୟୟ ନ କରି କଟକ ହାଇସ୍କୁଲରେ ଆରମ୍ଭ ହୋଇଥିବା ଏଫ୍.ଏ., ପରବର୍ତ୍ତୀ ସମୟରେ ଆଇଏ ଶ୍ରେଣୀ ଥିବା କଲେଜରେ ସ୍ନାତକ ଶ୍ରେଣୀ ନିମିତ୍ତ ସେହି ପାଣ୍ଠିକୁ ବିନିଯୋଗ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। 1878 ମସିହାରେ ଏହି କଲେଜର ସୁପରିଚାଳନା ପାଇଁ ମୟୂରଭଞ୍ଜ ମହାରାଜ 25,000 ଟଙ୍କା ଏବଂ ଜନସାଧାରଣ 20,000 ଟଙ୍କା ସାହାଯ୍ୟ କରିଥିଲେ। କମିଶନର ରେଭେନ୍ସା ସାହେବଙ୍କ ଅନବଦ୍ୟ ଅବଦାନ ଏବଂ ମହନୀୟତା ପାଇଁ କଲେଜକୁ ତାଙ୍କ ନାମରେ ନାମିତ କରିବା ପାଇଁ ମୟୂରଭଞ୍ଜ ମହାରାଜା ହିଁ ପ୍ରସ୍ତାବ ଦେଇଥିଲେ, ଯାହା ପରବର୍ତ୍ତୀ କାଳରେ ରେଭେନ୍ସା କଲେଜ ଭାବେ ସୁଖ୍ୟାତି ଅର୍ଜନ କଲା। ମୟୂରଭଞ୍ଜ ରାଜାଙ୍କ ଆଜ୍ଞାରେ ନାମିତ ହୋଇଥିବା ବା ଯେଉଁ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ ହଉ ବା ମୟୂରଭଞ୍ଜ ରାଜାଙ୍କର ଆଜ୍ଞାକୁ ଅବମାନନା କରି, ଯାହାଙ୍କର ଓଡ଼ିଶା ପାଇଁ ସବୁଠାରୁ ବଡ଼ ଅବଦାନ, ତାଙ୍କ କଥାକୁ ଅବଜ୍ଞା କରିକିନି ଧର୍ମେନ୍ଦ୍ର ପ୍ରଧାନ କ'ଣ ଓଡ଼ିଶା ପାଇଁ କରିଛନ୍ତି ଯେ ଆଜି ହଠାତ୍ ପାଗଳ ଭଳି ପ୍ରଳାପ କରି ଉଠିଲେ? ହଜାର ବର୍ଷର ଇତିହାସକୁ ଭଙ୍ଗ କରି ଗୋଟାଏ ନିଜେ କ'ଣ ନାଁ ଦେବେ ବୋଲି ବାହାରିଛନ୍ତି। କାହିଁକି କରିବେ? ସେ ଦେଇଦିଅନ୍ତୁ, ନହେଲେ ନରେନ୍ଦ୍ର ମୋଦି ବିଶ୍ୱବିଦ୍ୟାଳୟ କରିଦିଅନ୍ତୁ, ନହେଲେ ଧର୍ମେନ୍ଦ୍ର ପ୍ରଧାନ ବିଶ୍ୱବିଦ୍ୟାଳୟ କରିଦିଅନ୍ତୁ। ଏହା ଯଦି ପରିବର୍ତ୍ତନ କରିବା ପାଇଁ କିଛି ପ୍ରଚେଷ୍ଟା କରନ୍ତି, ଓଡ଼ିଶାରେ ବିଜେପି ଭାରତୀୟ ଯାତ୍ରା ପାର୍ଟି ନାମରେ ପରିଚୟ ପାଇ ଏଠୁ ବିଦାୟ ନେବ, ନିଆଁ ଜଳିବ। କାଳକ୍ରମେ ରେଭେନ୍ସା କଲେଜ କାଠଯୋଡ଼ି କୂଳରୁ ସ୍ଥାନାନ୍ତରିତ ହୋଇ ଚାଉଳିଆଗଞ୍ଜ ନିକଟରେ ଥିବା 87 ଏକର ପରିମିତ ଚକ୍ରଚାନ୍ଦ ପଡ଼ିଆରେ ନଭେମ୍ବର 11 ତାରିଖ 1919 ମସିହାରେ ଭିତ୍ତିପ୍ରସ୍ତର ସ୍ଥାପିତ ହେଲା। ତଦାନୀନ୍ତର ବିହାର ଏବଂ ଓଡ଼ିଶାର ଛୋଟଲାଟ ସାର୍ ଏଡୱାର୍ଡ ଗେଟ୍ଙ୍କ ଦ୍ୱାରା ଏହି ଭିତ୍ତିପ୍ରସ୍ତର ସ୍ଥାପିତ ହୋଇଥିଲା। ସେହି ଭିତ୍ତିପ୍ରସ୍ତର ଉତ୍ସବରେ ଗେଟ୍ ସାହେବଙ୍କ ଭବିଷ୍ୟତବାଣୀ ଥିଲା, ଏହି କଲେଜଟି ଦିନେ ଭବିଷ୍ୟତ ବିଶ୍ୱବିଦ୍ୟାଳୟର ମୂଳଦୁଆ ହେବ, ଯାହା ବାସ୍ତବିକ ସତ୍ୟରେ ପରିଣତ ହୋଇଥିଲା। ସମୟାନୁକ୍ରମେ ଏହି ଅଟ୍ଟାଳିକାରେ ଓଡ଼ିଶାର ପ୍ରଥମ ବିଶ୍ୱବିଦ୍ୟାଳୟ ଉତ୍କଳ ବିଶ୍ୱବିଦ୍ୟାଳୟ ଜନ୍ମ ନେଇଥିଲା 27 ନଭେମ୍ବର 1943 ମସିହାରେ, ଯାହାର ପ୍ରଥମ କୁଳପତି ଭାବେ କାର୍ଯ୍ୟଭାର ଗ୍ରହଣ କଲେ ରେଭେନ୍ସା କଲେଜର ପୂର୍ବତନ ଅଧ୍ୟକ୍ଷ କୃତବିଦ୍ୟ ବୈଜ୍ଞାନିକ ଡକ୍ଟର ପ୍ରାଣକୃଷ୍ଣ ପରିଜା। ଏହି କଲେଜ ଅନେକ ମହାତ୍ମାକୁ ଜନ୍ମ ଦେଇଛି। ବିଶ୍ୱବିଖ୍ୟାତ ଡାକ୍ତର ପ୍ରାଣକୃଷ୍ଣ ପରିଜା ଏହି କଲେଜର ଜଣେ ପ୍ରତିଷ୍ଠିତ ଉଦାହରଣ ଅଟନ୍ତି। ଏ ମାଟିର ବହୁ ବରପୁତ୍ର ଉତ୍କଳ ଗୌରବ ମଧୁସୂଦନ ଦାସ, ପଣ୍ଡିତ ଗୋପବନ୍ଧୁ, ପଣ୍ଡିତ ନୀଳକଣ୍ଠ, ପଣ୍ଡିତ ଗୋଦାବରୀଶ, ପଣ୍ଡିତ ଲିଙ୍ଗରାଜ, ଆଚାର୍ଯ୍ୟ ହରିହର, ଭୁବନାନନ୍ଦ ଦାସ, ବିଶ୍ୱନାଥ ଦାସ, ଡକ୍ଟର ହରେକୃଷ୍ଣ ମହତାବ, ସ୍ୱର୍ଗତ ନିତ୍ୟାନନ୍ଦ କାନୁନଗୋ, ସୁରେନ୍ଦ୍ରନାଥ ଦ୍ୱିବେଦୀ, ରବି ରାୟ, ବିଜୁ ପଟ୍ଟନାୟକ, ମନମୋହନ ମିଶ୍ର, ନନ୍ଦିନୀ ଶତପଥୀଙ୍କ ପରି ରାଜନୈତିକ ଓ ସାମାଜିକ ନେତୃବୃନ୍ଦଙ୍କ ସୃଷ୍ଟି ଏଇଠାରୁ। ଡକ୍ଟର ପ୍ରାଣକୃଷ୍ଣ ପରିଜାଙ୍କ ସଦୃଶ ବିଶ୍ୱବିଖ୍ୟାତ ବୈଜ୍ଞାନିକ ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି, ସୁରେନ୍ଦ୍ରନାଥ ମହାନ୍ତି, ମନୋଜ ଦାସ, ଗୋପୀନାଥ ମହାନ୍ତି, ସଚି ରାଉତରାୟ ଏବଂ ବହୁ ସାହିତ୍ୟ ସ୍ରଷ୍ଟା ଗୁଣୀ ଜ୍ଞାନୀଜନଙ୍କର ବ୍ୟକ୍ତିତ୍ୱର ଜୀବନ୍ୟାସ ଏଇଠାରୁ ହିଁ ସମ୍ଭବ ହୋଇପାରିଥିଲା। ଆଚାର୍ଯ୍ୟ ଯୋଗେଶ ଚନ୍ଦ୍ର ରାୟ, ଡକ୍ଟର ବଳଭଦ୍ର ପ୍ରସାଦ, ଡକ୍ଟର ମହେନ୍ଦ୍ର ରାଉତ, ଡକ୍ଟର ଗୋକୁଳାନନ୍ଦ ମହାପାତ୍ରଙ୍କ ସଦୃଶ ପ୍ରଥିତଯଶା ବୈଜ୍ଞାନିକଗଣ ମଧ୍ୟ ରେଭେନ୍ସାର ସୁଯୋଗ ଦାୟିତ୍ୱ।